ପରିଚୟଟା ଦେବେ।
ମୁଁ ସାଗରିକା କର, ଏଇ କଲେଜ ତୁଳସୀ ଓମେନ୍ସ କଲେଜର ମୁଁ +3 ଥାର୍ଡ଼ ଇୟର୍ର ଛାତ୍ରୀ ଅଟେ।
ଆଜି ଯୋଉ କଲେଜ ତାଲା ପକେଇଛନ୍ତି, କ'ଣ ପାଇଁ ତାଲା ପକେଇଛନ୍ତି?
ଆକ୍ଚୁଆଲି ଆମର ପାଠପଢ଼ା ଅନଲାଇନ୍ରେ 70% ହେଇଥିଲା, ଯେଉଁଟା 30% ଏବେ କଲେଜ ଖୋଲା ହେଲା ପରେ ହେଇଥିଲା। ଯେହେତୁ 30% ପାଠପଢ଼ା ଆମର କଲେଜ ଖୋଲା ହେଲା ପରେ ହେଇଥିଲା, ତା ଦେହରେ ବି ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସବଜେକ୍ଟ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହେଇନି। ତ ସେଥିପାଇଁ କି 70% ଯେହେତୁ ଆମର ଅନଲାଇନ୍ ଦ୍ୱାରା ହେଇଥିଲା, ଆମେ ପାଠପଢ଼ା ଏକ୍ଜାମ୍ ବି ଆମେ ଅନଲାଇନ୍ ଦ୍ୱାରା ଚାହୁଁଛୁ। ଆମର ଯଦି ସମ୍ପୂର୍ଣ୍ଣ ପାଠପଢ଼ା ଅଫଲାଇନ୍ ଦ୍ୱାରା ହେଇଥାନ୍ତା, ଆମେ ତାହେଲେ ଅଫଲାଇନ୍ରେ ହିଁ ପରୀକ୍ଷା ଦେଇଥାନ୍ତୁ। ଯେହେତୁ ଆମର କମ୍ପ୍ଲିଟ୍ ପାଠପଢ଼ା ଆମେ ଅନଲାଇନ୍ରେ ପଢ଼ିଛୁ, ତାହେଲେ ଅଫଲାଇନ୍ରେ ଆମେ ଏକ୍ଜାମ୍ କ'ଣ ପାଇଁକି ଦେବୁ?
ଆପଣ ଏ ବାବଦ ପ୍ରିନ୍ସିପାଲକୁ ଜଣାଇଥିଲେ ଏକ୍ଜାମ କ୍ୟାନସଲ ପାଇଁ?
ପ୍ରିନ୍ସିପାଲଙ୍କୁ କାଲି ଆମେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ତାର କୌଣସି ପ୍ରକାର ରେସ୍ପଣ୍ଡ ଆମକୁ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଏଇ 16 ତାରିଖରେ ଆମର ଏକ୍ଜାମ୍ ଅଛି।
ଯଦି ପ୍ରିନ୍ସିପାଲ ଆପଣଙ୍କ କଥା ନ ଶୁଣନ୍ତି, ଆପଣ ପରବର୍ତ୍ତୀ କ'ଣ କରିବେ?
ଆମେ ଏପର୍ଯ୍ୟନ୍ତ କେବେ ବି ଆମେ ଗେଟ୍ରୁ ତାଲା ଖୋଲିବୁନି କି ଷ୍ଟ୍ରାଇକ୍ ବି ଆମେ କେବେ ବନ୍ଦ କରିବୁନି।
ମୁଁ ରଞ୍ଜିତ ରଞ୍ଜନ ସାହୁ, ଅଧ୍ୟକ୍ଷ, ତୁଳସୀ ମହିଳା ମହାବିଦ୍ୟାଳୟ।
ଆଜି ପିଲାମାନେ ଯୋଉ ଗେଟ୍ ତାଲା ପକେଇଛନ୍ତି, କ'ଣ ପାଇଁ?
ପିଲାମାନେ ମୋତେ କାଲି ଲିଖିତ ଆକାରରେ ଦେଇଥିଲେ ଯେ ଯେଉଁ କଣ୍ଟ୍ରୋଲରଙ୍କ ପାଖକୁ ଚିଠି କରିଛନ୍ତି ଯେ ଆମେ ଅଫଲାଇନରେ ପରୀକ୍ଷା ଦେବୁ ନାହିଁ, ଅନଲାଇନରେ ପରୀକ୍ଷା ଦେବୁ। ସେ ଚିଠି ମୁଁ କଣ୍ଟ୍ରୋଲରଙ୍କ ପାଖକୁ ଗତକାଲି ତୁରନ୍ତ ଫରୱାର୍ଡ଼ କରିଛି ଏବଂ କଣ୍ଟ୍ରୋଲରଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେ ଏ ନିଷ୍ପତ୍ତି ମୁଁ ଏକୁଟିଆ ନେଇପାରିବି ନାହିଁ, ଆମର ଆକାଡେମିକ୍ କାଉନସିଲ୍ ବସିବ, ଯେଉଁଥିରେ ଭିସିଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନିଆଯିବ।